ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଧୂସୁରୀ ଥାନା ଅଧୀନସ୍ଥ ମୁଆ ଗାଁରେ ଦୁଇ ଝିଅ ବୈତରଣୀ ନଦୀରେ ନିଖୋଜ ହୋଇଯାଇଛନ୍ତି। ମଧ୍ୟାହ୍ନରେ ଜଣେ ଝିଅ ବର୍ଷାରାଣୀ ଦାସ ନଦୀରେ ମୃତ୍ୟୁ ଅବସ୍ଥାରେ ଭାସୁଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଅନ୍ୟ ଜଣେ ଝିଅ ଭୂମିକା ଦାସ, ତାଙ୍କର କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିନଥିବା ଜଣାପଡ଼ିଛି। ଆମେ କହି ରଖିବୁ କି ଗତକାଲି ମଧ୍ୟାହ୍ନରୁ ବୈତରଣୀ ନଦୀରେ ନିଖୋଜ ଥିଲେ ଏହି ଦୁଇ ଜଣ ଝିଅ। ଘର ଲୋକେ ବହୁତ ଖୋଜାଖୋଜି ସେମାନଙ୍କୁ କରିଥିଲେ, କିନ୍ତୁ ତଥାପି ତାଙ୍କର କିଛି ପତ୍ତା ମିଳିନଥିଲା। କିନ୍ତୁ ଆଜି ବର୍ଷାରାଣୀଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଜଣାପଡ଼ିଛି କି ବର୍ଷାରାଣୀ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିଲେ, ଆଉ ଭୂମିକା ଦାସ ଦେଇଥିଲେ ଯୁକ୍ତ 2 ପରୀକ୍ଷା। କିନ୍ତୁ ସେମାନେ ବୈତରଣୀ ନଦୀକୁ କାହିଁକି ଗଲେ ଆଉ କୁଆଡ଼େ ଗାୟବ ହୋଇଗଲେ, ତାକୁ ନେଇ ଏବେ ବି ଅନେକ କଥା ଆଲୋଚନା କରୁଛନ୍ତି ଗ୍ରାମବାସୀ। ବୈତରଣୀ ନଦୀକୁ କିପରି ଯାଇ ନିଖୋଜ ହେଲେ ତାର କାରଣ ମଧ୍ୟ ଏବେ ଅସ୍ପଷ୍ଟ ରହିଛି। ସେପଟେ ସମ୍ପୃକ୍ତଙ୍କ ପରିବାରରେ ଖେଳିଯାଇଛି ଦୁଃଖର ଲହରୀ, ଆଉ ଗାଁରେ ଏହାକୁ ନେଇ ଲାଗି ରହିଛି କାନ୍ଦ ବୋବାଳି।
ବାପିନା ଝିଅ ସେ ମେଟ୍ରିକ ପରୀକ୍ଷା ଦେଇଥିଲା। ତାର କ'ଣ ଥିଲା ତା ଘର ପାଖରେ। ତାପରେ କ'ଣ ହେଇଛି କିଛି ମିଳିଲାନି। କାଲି 12ଟା ଠାରୁ ତ ଖୋଜୁଥିଲେ, ପାଉନଥିଲେ। ଆଜି କ'ଣ ଦେଖିଲା ବେଳକୁ ନବ ଶବ ନଈରେ ଭାସୁଥିଲା, ତାକୁ ଯାଇ ଧରିଛନ୍ତି।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।